ଘରର ମାଲିକ ଯେହେତୁ ନାହାନ୍ତି, ଖୋଲିବା କଥା ନୁହଁ, ଉଚିତ ନୁହଁ, ସେଇଟା ଖରାପ। ମହାପ୍ରଭୁଙ୍କର ତିନି ଭାଇ ଭଉଣୀକି ଧରିକିରି ଗୁଣ୍ଡିଚା ମନ୍ଦିର ଯାଇଛନ୍ତି, ସିଏ ଆସିଲା ପରେ ଖୋଲିଥିଲେ ଭଲ ହେଇଥାନ୍ତା। ବର୍ତ୍ତମାନ ସେ ଜଲ୍ଦି ଆଉ 4-5 ଦିନ ଅପେକ୍ଷା କରିଥିଲେ ବି କିଛି ଅସୁବିଧା ହେଇନଥାନ୍ତା। ଯାହାକୁ ମାଲିକ ଜଗେଇଛନ୍ତି ତାଙ୍କଠୁ ଅର୍ଡ଼ର ଆଜ୍ଞାମାଳ ଆଣିକିରି ଖୋଲିଲେ। କିନ୍ତୁ ମୁଁ ଭାବୁଛି 4-5 ଦିନ ଅପେକ୍ଷା କରିଥିଲେ, ମାଲିକ ବସିଥିଲେ, ମାଲିକଙ୍କ ସାମ୍ନାରେ ଖୋଲିଥିଲେ ଭଲ ହେଇଥାନ୍ତା।
ଆପଣ ସିଧାସଳଖ ମନ୍ଦିରର ଜଣେ ସେବାୟତ ଆମ ସହିତ ଅଛନ୍ତି। ଭିତରେ କ'ଣ ଚାଲିଛି? କାରଣ 1:30ରୁ ବର୍ତ୍ତମାନ 4:30, ପାଖାପାଖି 3 ଘଣ୍ଟା ସମୟ ବିତିଲାଣି। ରତ୍ନଭଣ୍ଡାର ଭିତରେ କ'ଣ ଚାଲିଛି? ଭିତର ରତ୍ନଭଣ୍ଡାରକୁ ଯାଇଛନ୍ତି କି ନାହିଁ? ସେବାୟତ ଯାହାଙ୍କର ଆଜି ମଧ୍ୟ ପାଳି ଥିଲା ଏବଂ ଭିତରୁ ବାହାରକୁ ଆସିଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି କନକ ନ୍ୟୁଜ୍କୁ। ଟିକେ ତଳକୁ ଆସନ୍ତୁ। ହଁ, କ'ଣ କହିବେ, କ'ଣ ଭିତରେ ଚାଲିଛି?
ଭିତରେ ପଶିଛନ୍ତି, ଭିତରେ ପଶିକିରି କ'ଣ ପାଇଲେ କ'ଣ ନାହିଁ ସେଇଟା ମୁଁ କହିପାରିବିନି। କିନ୍ତୁ ଘରର ମାଲିକ ଯେହେତୁ ନାହାନ୍ତି, ଖୋଲିବା କଥା ନୁହଁ, ଉଚିତ ନୁହଁ, ସେଇଟା ଖରାପ। ମହାପ୍ରଭୁଙ୍କର ତିନି ଭାଇ ଭଉଣୀକି ଧରିକିରି ଗୁଣ୍ଡିଚା ମନ୍ଦିର ଯାଇଛନ୍ତି, ସିଏ ଆସିଲା ପରେ ଖୋଲିଥିଲେ ଭଲ ହେଇଥାନ୍ତା। ବର୍ତ୍ତମାନ ସେ ଜଲ୍ଦି ଆଉ 4-5 ଦିନ ଅପେକ୍ଷା କରିଥିଲେ ବି କିଛି ଅସୁବିଧା ହେଇନଥାନ୍ତା। ଯାହାକୁ ମାଲିକ ଜଗେଇଛନ୍ତି ତାଙ୍କଠୁ ଅର୍ଡ଼ର ଆଜ୍ଞାମାଳ ଆଣିକିରି ଖୋଲିଲେ। କିନ୍ତୁ ମୁଁ ଭାବୁଛି 4-5 ଦିନ ଅପେକ୍ଷା କରିଥିଲେ, ମାଲିକ ବସିଥିଲେ, ମାଲିକଙ୍କ ସାମ୍ନାରେ ଖୋଲିଥିଲେ ଭଲ ହେଇଥାନ୍ତା।
ଏବେ ଯେଉଁ ଟିମ୍ ଯାଇଛନ୍ତି ପୁରା ଭିତରେ ଅଛନ୍ତି?
ହଁ, ଭିତରେ ଅଛନ୍ତି, ଭିତରେ ଯାଇଛନ୍ତି, ଭିତରେ ଅଛନ୍ତି। କିନ୍ତୁ ମୁଁ ଭିତରକୁ ଯାଇନି, କିନ୍ତୁ ମୁଁ ଶୁଣିଛି ଯାହା ଭିତରେ।
ଭିତର ମାନେ ମିନ୍ସ ମାନେ ରତ୍ନ ଯେଉଁ ଭିତର ରତ୍ନଭଣ୍ଡାର ଭିତରୁ?
ହଁ, ରତ୍ନଭଣ୍ଡାର ଭିତରକୁ ଯାଇଛନ୍ତି। ସେ ଆସିଲେ।
ଚାବି ଭଙ୍ଗା ହେଲା ନା ଡୁପ୍ଲିକେଟ୍ ଚାବିରେ ଖୋଲା ହେଲା?
ଏ ଚାବିଟା କ'ଣ ଭାଙ୍ଗିଛନ୍ତି ବୋଲି ମୁଁ ଶୁଣିଲି, ମାନେ ଏଠୁ ଶୁଣିଲି, ଜଗମୋହନ ଭିତରୁ ଏଠୁ ଶୁଣିଲି ବାହାରେ ଚାବିଟା କ'ଣ ଭଙ୍ଗା ହେଲା, କିନ୍ତୁ କ'ଣ ତା ଭିତରେ ପାଇଛନ୍ତି କ'ଣ ନାହିଁ ସେଇଟା ମୁଁ କହିପାରିବିନି।
3 ଘଣ୍ଟା ହେଲାଣି ଆଜ୍ଞା, 3 ଘଣ୍ଟା ହେଲାଣି, କ'ଣ ଚାଲିଛି ଭିତରେ? କିଛି ସୁର ଶବ୍ଦ
ତା ଭିତରେ ଯିବାକୁ ତ ଭାରି ଡର, ସାପ ଚାରିପଟେ ବୁଲୁଛନ୍ତି, ସାପ ସାଉଣ୍ଡ ହେଉଛି। ଯେତେବେଳେ ଯାଇଥିଲେ ଖଣ୍ଡିଆ ଖାପରା ହେଇକିରି ଆସିଥିଲେ ଅଫିସର ମାନେ, ଏଥର ଯାଇଛନ୍ତି କ'ଣ ସିଏ ପାଇଲେ କ'ଣ ନ ପାଇଲେ, କେତେ ଭିତରକୁ ଯାଇଛନ୍ତି ସେଇଟା ଆସିଲେ ଜଣାପଡ଼ିବ ଆଉ କ'ଣ।
ଲାଇଟ୍ ଫାଇଟ୍ ସବୁ ବ୍ୟବସ୍ଥା ହେଇଛି କାଡ଼େ ସେ?
ଟର୍ଚ୍ଚ ଲାଇଟ୍ ସବୁ ଧରିକି ଯାଇଛନ୍ତି, ଟର୍ଚ୍ଚ ବଗେରା ସବୁ ଲାଇଟ୍ ଧରିକି ଯାଇଛନ୍ତି।
କେତେ ସମୟ ଧରି ଭିତରେ ଅଛନ୍ତି?
ସେ ହବ 2 ଘଣ୍ଟା ଖଣ୍ଡେ ହବ ଭିତରେ।
ଭିତର ରତ୍ନଭଣ୍ଡାର?
ହଁ, 2 ଘଣ୍ଟା।
କ'ଣ ସେ ରତ୍ନ ଗୁଡ଼ିକୁ ବାହାରକୁ ଅଣାଯିବ ନା ଖାଲି ଦେଖୁଛନ୍ତି ସର୍ଚ୍ଚ?
ସେଇଟା ସିଏ କହିପାରିବେ, ବାହାରକୁ ଆଣିବେ କି ସେଇଠି ସର୍ଚ୍ଚ କରିକି ରଖିବେ ସଜାଡ଼ିକିରି କି ବାହାରକୁ ଆଣିବେ, ସେଇଟା ଆସିଲେ ଯାହା ଜଣାପଡ଼ିବ।
କିନ୍ତୁ ଭିତରେ ଅଛନ୍ତି?
ଭିତରେ ଅଛନ୍ତି।
ଓକେ, ଆପଣ ଶୁଣୁଥିଲେ ଜଣେ ସେବାୟତଙ୍କର ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ, ଯିଏ ଭିତରେ ଥିଲେ ବାହାରକୁ ଆସିଛନ୍ତି ଏବଂ ମନ୍ଦିର ପାଳିରେ ତାଙ୍କର କାର୍ଯ୍ୟକ୍ରମ ଥିଲା ଏବଂ କହୁଛନ୍ତି ଯେ ଚାବି ଭଙ୍ଗା ଯାଇଛି ଆଉ ଚାବି ଭଙ୍ଗା ଯାଇ ଭିତରକୁ ଏ କମିଟିର ସଦସ୍ୟ ମଧ୍ୟ ଯାଇଛନ୍ତି। ଏବଂ ଆପଣ ଦେଖନ୍ତୁ, ଦୀର୍ଘ 3 ଘଣ୍ଟା ହେଇଗଲା, ଭିତରେ ସଦସ୍ୟ ମଧ୍ୟ ଥିବା କଥା ଯେଉଁ ଶୁଣାଯାଉଛି। ପ୍ରକୃତରେ ଯେଉଁ ରହସ୍ୟମୟ ରତ୍ନଭଣ୍ଡାର ଭିତରେ କ'ଣ ସେଠି ଘଟୁଛି ଏବଂ ରତ୍ନଗୁଡ଼ିକୁ ଯାଞ୍ଚ କରାଯାଉଛି କି, ଏବଂ ଯେଉଁ ନେଇ ନିଆଯାଇଥିଲା ସିନ୍ଧୁକ ବା ବକ୍ସ ଗୁଡ଼ିକ ନିଆଯାଇଥିଲା ଭିତରକୁ, ସେଇ ବକ୍ସରେ ରତ୍ନଗୁଡ଼ିକ ଆଣିକି ରଖାଯାଉଛି କି, ତା ସହିତ ଯେଉଁ ଅସ୍ଥାୟୀ ରତ୍ନଭଣ୍ଡାର କରାଯାଇଥିଲା, ଅସ୍ଥାୟୀ ରତ୍ନଭଣ୍ଡାରରେ ଏ ଅଳଙ୍କାର, ମୋତି, ମାଣିକ୍ୟ, ହୀରା ଏଗୁଡ଼ିକୁ ଅଣାଯାଇ ସେଠି ରଖାଯାଉଛି କି, ଏବଂ ଆଶା କରିବା ଯେ କମିଟିର ସଦସ୍ୟ ଯେଉଁମାନେ ବାହାରକୁ ଆସିବେ ସେମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ଏବଂ ଯାହା ସୂଚନା ରହିଛି, ମୁଖ୍ୟ ଶାସନ ସଚିବ ହୁଅନ୍ତୁ କିମ୍ବା ବିଶ୍ୱନାଥ ରଥ ଯିଏ ଚେୟାରମ୍ୟାନ୍, ସିଏ ବୋଧହୁଏ କିଛି କହିପାରନ୍ତି, କିନ୍ତୁ ଅନ୍ୟ ସଦସ୍ୟ, କମିଟିର ସଦସ୍ୟ ହୁଅନ୍ତୁ ବା ସେବାୟତ ହୁଅନ୍ତୁ, ଯେଉଁମାନଙ୍କୁ ମଧ୍ୟ ଶପଥ କରାଯାଇଛି ଯେ ଯାହା ଆଖିରେ ଦେଖିଲେ, ମୁଣ୍ଡରେ ଭାବିଲେ, ତୁଣ୍ଡରେ କହିବେନି ବୋଲି ମଧ୍ୟ ସେମାନେ ଶପଥ କରିଛନ୍ତି। ତେଣୁ ମହାପ୍ରଭୁଙ୍କର ଏହି ରହସ୍ୟମୟ ରତ୍ନଭଣ୍ଡାରକୁ ନେଇ ଉତ୍କଣ୍ଠା ବଢ଼ୁଛି, କାରଣ ସମୟ ଯେତେ ପାଖେଇ ଆସୁଛି ଆମେ ଦେଖୁଛୁ ଭକ୍ତଙ୍କ ଭିତରେ ଉତ୍କଣ୍ଠା ବଢ଼ୁଛି, କାରଣ ଭକ୍ତମାନେ ଆସି ବଡ଼ ଦାଣ୍ଡରେ ବର୍ତ୍ତମାନ ସମସ୍ତେ ଠିଆ ହେଲେଣି, ଏକତ୍ରିତ ହେଲେଣି, ପ୍ରଶାସନ ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି। କିନ୍ତୁ ଏହାର ଭିତରେ ଆମେ ଦେଖୁଛୁ ବହୁତ କିଛି ଘଟଣା ଭିତରେ ଘଟୁଛି ଏବଂ ଲାଇଟ୍ ବ୍ୟବସ୍ଥା କରାଯାଇ ଭିତରକୁ ଯାଇଥିବା କଥା ମଧ୍ୟ ଶୁଣାଯାଉଛି। ରତ୍ନଭଣ୍ଡାର ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ସେଗୁଡ଼ିକୁ ଅଣାଯିବ, ସ୍ଥାନାନ୍ତର କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାର ଗଣତି ମଣତି ମରାମତି କଥା ମଧ୍ୟ ଚିନ୍ତା କରାଯିବ। ଏଏସ୍ଆଇର ଅଧିକାରୀ ଅଛନ୍ତି ଯେଉଁମାନେ କାନ୍ଥ ଗୁଡ଼ିକ ନଷ୍ଟ ହେଇଛି କି, ଲେଜର ସ୍କାନିଂର ଆବଶ୍ୟକତା ରହିଛି କି, କ'ଣ ମରାମତି, ସେମାନେ ମଧ୍ୟ ସ୍ଥିତି ଅନୁଧ୍ୟାନ କରୁଛନ୍ତି। କିନ୍ତୁ ଦୀର୍ଘ 46 ବର୍ଷ ପରେ, ଅର୍ଦ୍ଧ ଶତାବ୍ଦୀ ପରେ ମହାପ୍ରଭୁଙ୍କର ଏହି ରତ୍ନଭଣ୍ଡାର ଆଜି ଖୋଲିଛି, 78 ବର୍ଷ ପରେ ଖୋଲିଛି। ତେଣୁ ମହାପ୍ରଭୁଙ୍କର ଯେଉଁ କୁହାଯାଏ 760 ପ୍ରକାରର ସବୁ ଅଳଙ୍କାର ରହିଛି, ତାର କେମିତି ଗଣତି ମଣତି କରାଯିବ ଏବଂ ପ୍ରତ୍ୟେକ ଜିନିଷକୁ ଭିଡ଼ିଓଗ୍ରାଫି କରାଯାଉଛି, ଯାହା ଏଣ୍ଟ୍ରି ଠାରୁ ଏକ୍ଜିଟ୍ ପର୍ଯ୍ୟନ୍ତ ଯାହା ସବୁ ଘଟୁଛି ରତ୍ନଭଣ୍ଡାର ପରିସର ଭିତରେ ତା ସବୁ ଭିଡ଼ିଓଗ୍ରାଫି କରାଯିବ। ରତ୍ନଗୁଡ଼ିକ ଯେତେବେଳେ କାଉଣ୍ଟିଂ କରାଯିବ, ଡିଜିଟାଇଜେସନ୍ କରାଯିବ, ଫଟୋଗ୍ରାଫି ମଧ୍ୟ କରାଯିବ, କାରଣ ପରବର୍ତ୍ତୀ ପର୍ଯ୍ୟାୟରେ ଏଗୁଡ଼ିକୁ ମଧ୍ୟ ଲିପିବଦ୍ଧ କରି ରଖାଯିବ ଯେ ଏତିକି ରତ୍ନ ଥିଲା ଏବଂ ମେଳ କରାଯିବ। 1978ରେ ଯେତେବେଳେ ଖୋଲାଯାଇଥିଲା, ଯେତିକି ହିସାବ କରାଯାଇଥିଲା, ଯାହା ଷ୍ଟାଟସ୍ ରିପୋର୍ଟରେ ଥିଲା, ସେଗୁଡ଼ିକ ମେଳ ଖାଉଛି କି ନାହିଁ ତାର ମଧ୍ୟ ଯାଞ୍ଚ କରାଯିବ।
ନିହାତି ରୂପେ 2024ରେ ତାହା ମେଳ ଖାଉଛି କି ନାହିଁ ତାହା ମଧ୍ୟ ଯାଞ୍ଚ କରାଯିବ।
ତା ସହିତ।